ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ପ୍ରଶାନ୍ତ ମଣ୍ଡଳୀ, ଅଜୁ ଭାଇ। ଭାଇମାନେ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଗତ କିଛି ଦିନ ହେବ ସାରା ଭାରତରେ ପ୍ରତ୍ୟେକ ଜାଗାରେ କେଉଁଠି ନା କେଉଁଠି ଆନ୍ଦୋଳନ ଜାରି ରହିଥିଲା ଡ୍ରାଇଭର ଭାଇମାନଙ୍କର କଳା କାନୁନକୁ ବିରୋଧ କରିକି। ତ ଆଜି 3/1/2024ରେ ଆମେ ଗୋଟେ ମିଟିଂ ଥିଲା, ଯେଉଁଠିକି ସମସ୍ତ ଷ୍ଟେଟ୍ର ପଦାଧିକାରୀ ଭାଇମାନେ ଉପସ୍ଥିତ ହେଇଥିଲେ। ତ ସେଠି ଫାଇନାଲ ହେଲା ଯେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆସନ୍ତାକାଲିଠାରୁ ଜାରି ରହିବ ବୋଲିକି। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଏହା କହିବି ଯେ ଯେତେବେଳେ ସାରା ଭାରତର 27ଟି ରାଜ୍ୟ ଗୋଟେ ଏକମତ ଅଛନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘ ନିଶ୍ଚିତ ଭାବରେ ତାଙ୍କ ସାଥ ଦେଇଛି। ତ 28 ରାଜ୍ୟରେ ଆସନ୍ତାକାଲିଠାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯାଉଛି।
ନମସ୍କାର, ଜୟ ଜଗନ୍ନାଥ। କୋରାପୁଟ ଜିଲ୍ଲା ଡ୍ରାଇଭର ମହାସଂଘର ପ୍ରତ୍ୟେକ ନମସ୍କାର, ଶୁଭରାତ୍ରି। ମୁଁ ଦିଲ୍ଲୀପ କୁମାର ଜେନା। ଭାଇମାନେ ଦେଖିଥିବେ, ବର୍ତ୍ତମାନ ଉପରୁ ଆମର ରାଜ୍ୟ ସଭାପତି ଅଜୁ ଭାଇଙ୍କ ପିନ୍ ଆସିଛି। ତ ଅଜୁ ଭାଇ ଡାକରା ଦେଇଛନ୍ତି, କାଲିଠୁ ସମସ୍ତେ ଷ୍ଟ୍ରାଇକ୍ ଛାଡ଼ ଆନ୍ଦୋଳନ କରିବେ। କାରଣ ଏବେ ଅର୍ଡ଼ରଟି ଆସିଲା, ଯେକୌଣସି ଭାଇ ବି ଲୋଡ଼ ଫୋଡ଼ ଯାଇଥିବେ ତ କାଲିଠୁ ଏତେ ଷ୍ଟ୍ରିକ୍ଟ ନୁହେଁ। କାଲି ହେଉଛି 4 ତାରିଖ, ଆଉ 5 ତାରିଖରୁ ଯେଉଁ ଭାଇମାନେ ବି ବାହାରକୁ ଯାଇଛନ୍ତି, ସମସ୍ତେ ଘରକୁ ପଳେଇ ଆସନ୍ତୁ। କିନ୍ତୁ କାଲିଠୁ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ ବୋଲି ବଡ଼ ଭାଇ ଆଦେଶ ଦେଇଛନ୍ତି ବା ପିନ୍ ପକାଇଛନ୍ତି। ତ ସେଇ ହିସାବରେ ଯେଉଁ ଭାଇମାନେ ଯାଇଛନ୍ତି, ଘରକୁ ପଳେଇ ଆସନ୍ତୁ ଜଲ୍ଦି। ଯେଉଁ ଭାଇମାନେ ଯାଇନାହାନ୍ତି, କାଲିଠୁ ଷ୍ଟ୍ରାଇକ୍ ଛଡ଼ା ଆନ୍ଦୋଳନ କରିଦିଅନ୍ତୁ। ଆଉ କୌଣସି ଭାଇ ରୋଡ଼କୁ ଆସିବା ଦରକାର ନାହିଁ। ଯିଏ ଯାହାର ଘରେ ଫ୍ୟାମିଲି ସାଙ୍ଗରେ ଟାଇମ୍ ସରାନ୍ତୁ ବା ନିଜ ନିଜ ଘର କିଛି ଆଉ କିଛି କାମ ଥିଲେ କରନ୍ତୁ। ତ ନିଶ୍ଚୟ ଅର୍ଡ଼ର ଆସିଛି, ଏକ ଯେଉଁ କଳା କାନୁନ ହେଇଛି, ତ ଲିଖିତ ଆକାରରେ କି ଜଣା ନାହିଁ ଯେ ସ୍ଥଗିତ କରାଗଲା ବୋଲି। ତ ସେଇଥିପାଇଁ ବଡ଼ ଭାଇଙ୍କର ଆଦେଶ ଆସିଛି ରାଜ୍ୟ କମିଟିରୁ, କାଲିଠୁ ସବୁ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ କର ବୋଲି ଭାଇ। ତ ନିଶ୍ଚିତ କାହାକୁ ବୁଝିବା ଦରକାର ନାହିଁ। ପ୍ରତ୍ୟେକ ଭାଇ ପାଇଁ ଏ ନିୟମ ଯଦି ଲାଗୁ ହେଇଯିବ, ପ୍ରତ୍ୟେକ ଭାଇ ପାଇଁ ଏ ନିୟମ ଲାଗୁ ହେବ, ପ୍ରତ୍ୟେକ ଭାଇ ହଇରାଣ ହେବା। ଯଦି କୌଣସି ଭଗବାନ ଦୟାରୁ କ'ଣ ହେଲା, ତ ନିଜ ନିଜ ବ୍ଲକ ପଞ୍ଚାୟତରେ କେମିତି ଶାନ୍ତି ଶୃଙ୍ଖଳା ଭାବରେ ହେବ, ସେ ବିଷୟରେ ଆଲୋଚନା କରନ୍ତୁ। ଆଲୋଚନା କରି ନିଜ ନିଜ ବ୍ଲକରେ ଘରେ ଘରେ ରହିବାକୁ ଚେଷ୍ଟା କରନ୍ତୁ ପ୍ରଥମେ ଭାଇ। ତ ମୁଁ କୋରାପୁଟ ଜିଲ୍ଲାର ସଭାପତି ହିସାବରେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ କାଲିଠୁ ଷ୍ଟ୍ରାଇକ୍ ଛାଡ଼ ଆନ୍ଦୋଳନ କରନ୍ତୁ। ଆଉ 5 ତାରିଖରୁ ଫୁଲ୍ ଷ୍ଟ୍ରାଇକ୍ରେ ହେବ। କୌଣସି ଭାଇ କହିବା ଦରକାର ନାହିଁ, ସମସ୍ତେ ବୁଝିବା କଥା। ସମସ୍ତେ ଷ୍ଟିଅରିଂ ଛାଡ଼ି ଘରେ ବସନ୍ତୁ ଭାଇ। ଜୟ ଜଗନ୍ନାଥ।